ଜୀବନରେ ସଫଳତା ନ ପାଇବାର ମୁଖ୍ୟ କାରଣ ହେଉଛି ମନ। ନିଜର କୁମନ ସର୍ବଦା ନିଜକୁ ବର୍ବାଦ କରିଥାଏ। ଯିଏ ନିଜର ମନକୁ ନିଜ ଆୟତ୍ତରେ ରଖିପାରେ ନାହିଁ, ସେ ଦୁନିଆରେ କାହାକୁ ବି ନିଜ ଆୟତ୍ତରେ ରଖିପାରିବ ନାହିଁ। ମନକୁ ନିଜ ଜୀବନରେ କିପରି ଭାବରେ କାର୍ଯ୍ୟରେ ଲଗାଇବା, ଏସବୁ ବିଷୟରେ ମୁଁ କହିବା ପୂର୍ବରୁ ନିଜ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବାକୁ ଯାଉଛି। ଆଜି ଆମେ ମନକୁ କିପରି ନିଜ ଆୟତ୍ତରେ ରଖିବା, ମନକୁ କିପରି ନିଜ କଣ୍ଟ୍ରୋଲରେ ରଖି ଆମେ ଜୀବନରେ ସକ୍ସେସ୍ ପାଇବା, ସେ ଉପରେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବାକୁ ଯାଉଛେ। ମଣିଷ ଏପରି ଏକ ପ୍ରାଣୀ, ସେ ସମସ୍ତଙ୍କୁ ବୁଝେଇ ଦେଇପାରିବ, କିନ୍ତୁ ଯେତେବେଳେ ନିଜେ ନିଜକୁ ବୁଝେଇବାକୁ ପଡ଼ିବ, ସେତେବେଳେ ସେ ନିଜେ ଭଲ ଭାବରେ ବୁଝିପାରି ନଥାଏ ଯେ ମୁଁ ନିଜେ ନିଜକୁ କେମିତି ଭାବେ ବୁଝାଇବି। ସେ ଯେତେବେଳେ ଅନ୍ୟମାନଙ୍କୁ ବୁଝାଇଥାଏ, ସେତେବେଳେ ଯେ କହିଥାଏ ଯେ ଯଦି ଆପଣମାନେ କୌଣସି କ୍ଷେତ୍ରରେ ଅସଫଳ ହୋଇଛନ୍ତି, ତେବେ ଆପଣମାନେ ସେଠାରୁ ବିଚ୍ୟୁତ ହେବେ ନାହିଁ। ଏମିତି ବିଭିନ୍ନ ପ୍ରକାର ସେ ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ଭାବରେ କହିଥାଏ, ଯାହାଦ୍ୱାରା କି ସେହି ମଣିଷର କଥାକୁ ଶୁଣି ଅନ୍ୟ ମଣିଷମାନେ ସେହି କାର୍ଯ୍ୟକୁ ଧ୍ୟାନ ଦିଅନ୍ତି। ତାର ଯେଉଁ ସବୁ କଥା କହିଥାଏ, ସେ ସବୁ କଥାକୁ ଶୁଣି ସେ ସବୁ କଥାକୁ ଭଲ ଭାବରେ ତାଙ୍କ ଜୀବନରେ କାର୍ଯ୍ୟରେ ଲଗେଇଥାନ୍ତି। କିନ୍ତୁ ଯେଉଁ ମଣିଷ କହିଥାଏ, ସେହି ମଣିଷ ହିଁ ଭଲ ଭାବରେ କରିନଥାଏ। ଏହା ହେଉଛି ମଣିଷର ଏକ ଦୁର୍ବଳତା। ଅନ୍ୟମାନଙ୍କୁ ବୁଝେଇବା ପୂର୍ବରୁ ନିଜର ମନକୁ ଥରେ ବୁଝାନ୍ତୁ ଯେ ବାସ୍ତବରେ ମୁଁ କ'ଣ କରିବା ଉଚିତ, ମୋ ମନରେ କେଉଁ ଜିନିଷ ଚାଲୁଛି। ସେଥିପାଇଁ ନିଜର ମନକୁ ବୁଝି, ନିଜର ମନକୁ ନିଜ ଆୟତ୍ତରେ ରଖି ହିଁ ଯେକୌଣସି କାର୍ଯ୍ୟ କରିଲେ ସେହି କାର୍ଯ୍ୟରେ ସଫଳତା ମିଳିଥାଏ। ଯେଉଁମାନେ ନିଜର ମନକୁ କଣ୍ଟ୍ରୋଲ କରିବାରେ ଅସକ୍ଷମ ହୋଇଛନ୍ତି, ସେଇମାନେ ଜୀବନରେ ବାରମ୍ବାର ଅସଫଳ ହୋଇଛନ୍ତି। ମନ ଯେହେତୁ ସଦା ସର୍ବଦା ଚଞ୍ଚଳ ରହିଥାଏ, ସେଥିପାଇଁ ତାହାକୁ ନିଜ ଆୟତ୍ତରେ କରିବା ଏତେ ସହଜ ନୁହେଁ, କିନ୍ତୁ ଏହା ଅସମ୍ଭବ ମଧ୍ୟ ନୁହେଁ। ମନକୁ ନିଜ ଆୟତ୍ତରେ ନିଜେ ଆମେ କରିପାରିବା। କେମିତି? ମନକୁ କଣ୍ଟ୍ରୋଲ କରିବା ପାଇଁ ଏକ ବିଶେଷ ପ୍ରଣାଳୀ ରହିଛି। ମନ ଯେଉଁ ଜିନିଷକୁ ଚାହୁଁଥିବ, ସେହି ଜିନିଷକୁ ଆମେ ଯଦି ନ ଦେବା, ବାରମ୍ବାର ମନକୁ ଆଘାତ କରିବାକୁ ପଡ଼ିବ, ତେବେ ହିଁ ଆମେ ମନକୁ ନିଜ ଆୟତ୍ତରେ ରଖିପାରିବା। ଯାହା ବିବେକ କହିବ, ତାହା ହିଁ ଆମେ ଯଦି ସଦା ସର୍ବଦା କରିବା, ତେବେ ମନକୁ ନିଜ ଆୟତ୍ତରେ ନିଜେ ରଖିପାରିବା। ମଣିଷର ମନ ଅଳ୍ପ ଖୁସିକୁ ଦେଖିଥାଏ, ପଛପଟରେ କେତେ ଦୁଃଖ ରହିଛି ଏହା ମନ ଭଲ ଭାବରେ ଜାଣିପାରେ ନାହିଁ। ଏହା କେବଳ ବିବେକ ହିଁ ଜାଣିପାରେ ଯେ ପଛପଟରେ କେତେ ଦୁଃଖ ରହିଛି। ସେଥିପାଇଁ ମନକୁ ଗୋଟିଏ କାର୍ଯ୍ୟରେ ଆପଣମାନେ ଲଗାନ୍ତୁ, ସେହି ଗୋଟିଏ କାର୍ଯ୍ୟରେ ହିଁ ବହୁତ ଦିନ ପର୍ଯ୍ୟନ୍ତ ଲଗାନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ପରିଶ୍ରମ କରନ୍ତୁ। ମନ ଯେତେବେଳେ ଅନ୍ୟ ଆଡ଼କୁ ଯିବ, ସେତେବେଳେ ତାକୁ ସେହି ସ୍ଥାନରୁ ଆଣି ପୁଣି ଯେଉଁ ସ୍ଥାନରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଲକ୍ଷ୍ୟକୁ ନେଇ କାର୍ଯ୍ୟ କରୁଛନ୍ତି, ସେହି ଲକ୍ଷ୍ୟରେ ସେହି ମନକୁ ଲଗାନ୍ତୁ। ବାରମ୍ବାର ଏମିତି ମନକୁ ଅନ୍ୟଠାରୁ ଆଣି ସେହି କାର୍ଯ୍ୟରେ ବାରମ୍ବାର ଲଗାଇବା ଦ୍ୱାରା ଅଭ୍ୟାସ ହୋଇଯିବ। ଅଭ୍ୟାସ ହେବା ଦ୍ୱାରା ହିଁ ମନକୁ ନିଜ ଆୟତ୍ତରେ ଆମେ ନିଜେ ରଖିପାରିବା। ମନକୁ ବିବେକର ଦଉଡ଼ି ମାଧ୍ୟମରେ ବାନ୍ଧି ଜୋର ଜବରଦସ୍ତ କାର୍ଯ୍ୟରେ ଲଗାନ୍ତୁ। ମନକୁ ଜୋର ଜବରଦସ୍ତ ହିଁ କାର୍ଯ୍ୟରେ ଲଗାଯାଏ, ତେବେ ହିଁ ମନ ନିଜ ଆୟତ୍ତରେ କାର୍ଯ୍ୟ କରିଥାଏ। ଏମିତି କରିବା ଦ୍ୱାରା ହିଁ ମନ ବିବେକ ଅନୁସାରେ କାର୍ଯ୍ୟ କରିବ। ଯେତେବେଳେ ଆପଣ ମନକୁ ନିଜ ବିବେକ ଆୟତ୍ତରେ ଆଣିବେ, ମନକୁ ନିଜ କର୍ମ ଅନୁଯାୟୀ କାର୍ଯ୍ୟରେ ଲଗାଇବେ, ତେବେ ହିଁ ଜୀବନରେ ଆପଣ ସଫଳତା ପାଇପାରିବେ। ମନ ଭଲ ମନ୍ଦ ଏସବୁ ଜାଣେ ନାହିଁ। ତାକୁ କେଉଁଠି ଟିକିଏ ଖୁସି ମିଳିଗଲେ ସେ ଭାବେ ଏହା ମୋ ପାଇଁ ଠିକ୍। ଗୋଟିଏ ସୁନ୍ଦର ଲୋକବାଣୀ ମଧ୍ୟ ରହିଛି, ଅଳ୍ପ ଖୁସି ବଡ଼ ବିପତ୍ତି ଆଣେ। ଗୋଟିଏ ଗୋଟିଏ ଛୋଟ ଛୋଟ ଖୁସି ଜୀବନରେ କେତେ ବଡ଼ ବିପଦ ଆଣିଥାଏ, ସେସବୁକୁ ଜାଣିବା ଏତେ ସହଜ କଥା ନୁହେଁ। ଯିଏ ନିଜ ମନକୁ କଷ୍ଟ ଦେଇପାରିଥାଏ, ଯିଏ ନିଜ ମନକୁ ନିୟନ୍ତ୍ରଣ କରିଥାଏ, ଯିଏ ନିଜ ମନକୁ ସର୍ବଦା କାର୍ଯ୍ୟରେ ଲଗାଇଥାଏ, ଯିଏ ନିଜ ମନକୁ ବିବେକର ଦଉଡ଼ି ମାଧ୍ୟମରେ ବାନ୍ଧି ସଫଳତା ପାଇବା ପାଇଁ କାର୍ଯ୍ୟରେ ଲଗାଇଥାଏ, ସିଏ ହିଁ ପରିଶେଷରେ ନିଜ ଇଚ୍ଛା ମୁତାବକ ଜିନିଷ ପାଇଥାଏ। ମନ କେବଳ ଇଚ୍ଛା ପୂରଣ କରିବା ଜାଣେ, କିନ୍ତୁ ବିବେକ କେଉଁ ଇଚ୍ଛାକୁ ପୂରଣ କରାଯିବ, କେଉଁ ଇଚ୍ଛାକୁ ପୂରଣ କରାଯିବ ନାହିଁ, ସେସବୁକୁ ବିବେକ ହିଁ ବିଚାର କରିଥାଏ। ବାସ୍ତବରେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ସେସବୁ ଉପରେ ବିବେକ ବିଚାର କରି ହିଁ ମଣିଷର ମନର ଇଚ୍ଛାକୁ ପୂରଣ କରିବା ପାଇଁ ବିବେକ ମନକୁ ଅନୁମତି ଦେଇଥାଏ। ସର୍ବଦା ବିବେକୀ ହେବାକୁ ଚେଷ୍ଟା କର। ଯିଏ ମନକୁ କଣ୍ଟ୍ରୋଲ କରିପାରିଲା, ସିଏ ହିଁ ବାସ୍ତବରେ ସୁଖ ଶାନ୍ତିରେ ଦୁନିଆରେ ରହିପାରିବ। ମନକୁ ସେଥିପାଇଁ କଣ୍ଟ୍ରୋଲ କରନ୍ତୁ ବିବେକର ଦଉଡ଼ି ସାହାଯ୍ୟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁକୁ ନେଇ ଆମେ ଆପଣଙ୍କ ପାଇଁ ଆଣିବୁ।
Yeah.